ଏ ବଜେଟ୍ ଗାଁ, ଗରିବ, ଅନୁସୂଚିତ ଜାତି, ଜନଜାତି, ମହିଳା, ମଧ୍ୟବିତ୍ତ, ଯୁବକ, ଏ ସବୁ ଶ୍ରେଣୀର, ସମାଜର ସବୁ ଶ୍ରେଣୀର ବିକାଶ ପାଇଁ ଏ ବଜେଟ୍। କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ବିଷୟକୁ ପ୍ରାଧାନ୍ୟ ଦିଆଯାଇଛି। କୃଷକମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ବଜେଟର ବ୍ୟବସ୍ଥା ହେଇଛି, ଚାଷୀ ଏବଂ ଚାଷର ବ୍ୟାପକ ଉନ୍ନତି ହେଇପାରିବ, ଏଭଳି ଏକ ବିଶ୍ୱାସ ସୃଷ୍ଟି ହେଇପାରିଛି। ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟରେ ସଶକ୍ତିକରଣ, ଗରିବ ଲୋକଙ୍କୁ ସଶକ୍ତିକରଣ କରି ତାଙ୍କର ରୋଜଗାର ବଢ଼େଇ ତାଙ୍କୁ ଏକ ମଧ୍ୟବିତ୍ତ ସ୍ତରକୁ ଆଣି ମଧ୍ୟବିତ୍ତ ସ୍ତରର ଯେଉଁ ଟିକସଦାତାମାନେ ଅଛନ୍ତି ତାଙ୍କ ବୋଝକୁ ହାଲକା କରି ଆହୁରି ଅଧିକା ଟିକସଦାତା ଦେଶର ସମୃଦ୍ଧି ପାଇଁ, ବିକାଶ ପାଇଁ ଯୋଗଦାନ କରିବେ। ଏଭଳି ଏକ ସୁଦୃଢ଼ ଭାରତର ସମଗ୍ର ଭାରତବର୍ଷର ସମାଜର ସବୁ ବର୍ଗର ଏ ବିକାଶ ପାଇଁ ଏ ବଜେଟ୍। ଆଗାମୀ ସୁଦୃଢ଼ ଭବିଷ୍ୟତ ପାଇଁ ଭାରତବର୍ଷ ଏକ ସୁଦୃଢ଼ ରାଷ୍ଟ୍ର ହେଇ ନିଜ ଗୋଡ଼ରେ ନିଜେ ଠିଆ ହେଇ ଯୁବକମାନେ ସଶକ୍ତିକରଣ ହେଇ ରୋଜଗାର ପାଇବା ପାଇଁ ଯେଉଁ ବ୍ୟାପକ ବନ୍ଦୋବସ୍ତ ହୋଇଛି, ସେ ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣ ଏ ବଜେଟର ସମସ୍ତ ସୁଫଳ ପାଉ ଏଭଳି ଏକ ଆଶା ପୋଷଣ କରି।